ଅଫ୍ ମ୍ୟାଥମେଟିକ୍ସ ଛକଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ଏହାର ଏକ ବଳିଷ୍ଠ ଉଦାହରଣ। ରାଜ୍ୟ ସରକାରଙ୍କ ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ ଜନସାଧାରଣଙ୍କ ପାଇଁ ଏହା ଏକ ବଡ଼।
ସାଲିଆ ସାହିବାସୀଙ୍କୁ ପ୍ରଣାମ। ମୁଁ ଏଇ ସାଲିଆ ସାହିର ଜଣେ ବାସିନ୍ଦା। ଯାହା ହଉ, ମାନେ ନବୀନ ବାବୁଙ୍କ ସମୟରେ 12 କିଲୋମିଟର ନନ୍ଦନକାନନ ପାଖରୁ ରୋଡ଼ଟି ଆମ ହାତିଆଶୁଣି ପର୍ଯ୍ୟନ୍ତ ପଳେଇ ଆସିଥିଲା। ବହୁତ ବିଳମ୍ବ ହେଲା, କିନ୍ତୁ 2-3 ବର୍ଷ ପଡ଼ିକି ରହିଲା ରାସ୍ତାଟି, ଲୋକଙ୍କୁ ଥଇଥାନ କରିବା ପାଇଁ ଯୋଜନା କରି କରି। ଆଉ ଏବେ 3 ମାସ ଭିତରେ ବିଜେପି ସରକାର ଏଇ ରାସ୍ତାଟିକି ଆଉ ସମ୍ପୂର୍ଣ୍ଣ କରିଛନ୍ତି। ଏହାଦ୍ୱାରା ଆମ ଭୁବନେଶ୍ୱରବାସୀ ବହୁତ ଉପକୃତ ହେବେ। ଆମର ଜୟଦେବ ବିହାରରୁ ଯେଉଁ ନନ୍ଦନକାନନ ରୋଡ଼ଟି ସବୁବେଳେ ଭିଡ଼ ହେଉଥିଲା ଆଉ ଗମନାଗମନ ପାଇଁ ବହୁତ ଅସୁବିଧା ହେଉଥିଲା, ଏବେ ଏଇ ରାସ୍ତାଟି ଖୋଲିଯିବା ଦ୍ୱାରା ଆମର ଏପଟେ ଉତ୍କଳ ହସ୍ପିଟାଲ ରହିଲା, କିମ୍ସ ହସ୍ପିଟାଲ ରହିଲା, କେୟାର ହସ୍ପିଟାଲ ରହିଲା, ଆଉ ଇନଫୋସିସ୍ ରହିଲା, ସବୁ ପକ୍ଷରେ ନନ୍ଦନକାନନ କଟକକୁ ଯିବା ପାଇଁ ରାସ୍ତାଟି ପୁରା ଖୋଲିଗଲା। ଲୋକମାନେ ଭଲରେ ଯାତାୟାତ କରିବେ। ଜୟଦେବ ବିହାର ରାସ୍ତା ଆଉ ଏତେ ଭିଡ଼ ହେବନି। ଲୋକମାନେ ଠିକ୍ ସମୟରେ ଅଫିସ୍ ଯାଇକି ପହଞ୍ଚି ପାରିବେ। ଯାହା ହଉ, ବହୁତ ଭଲ ଲାଗିଲା, ରାସ୍ତାଟା ବି ଖୋଲିଲା, ବହୁତ ଲୋକ ଉପକୃତ ହେବେ। ଧନ୍ୟବାଦ। ଆମ ସାଲିଆ ସାହିବାସୀ ବି ଏଥିରେ ସହଯୋଗ କରି ସେ ଯାହା ହଉ ରାସ୍ତାଟି ଛାଡ଼ିଲେ, ଯାହା ହଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଦିବାସୀ ଗାଁ ସାଲିଆ ସାହିର ବାସିନ୍ଦା, ଦୀର୍ଘ 35 ବର୍ଷ ହେଲା ଏଠି ବସବାସ କରୁଛୁ। ଏଇଟା ହେଉଛି ନବୀନ ବାବୁଙ୍କର ଯେଉଁ ଏଇ 200 ଫୁଟିଆ ରାସ୍ତା ଆଜି ମୋହନ ବାବୁ ଲୋକାର୍ପଣ କଲେ। ବହୁତ ଭଲ କଥା। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା, ଲୋକଙ୍କ ସରକାର ଯେହେତୁ ଲୋକଙ୍କର କଥା ବୁଝିବା ବହୁତ ମଙ୍ଗଳମୟ କଥା। କିନ୍ତୁ ଯେଉଁ ଲୋକଙ୍କୁ ଏଠି ବିସ୍ଥାପିତ କରାଯାଇଛି, ମୁଁ ସରକାରକୁ ଅନୁରୋଧ କରୁଛି ସେମାନଙ୍କ ଦୁଃଖ ନିହାତି ବୁଝାନ୍ତୁ। ଆଉ ଆଜି ବି ସେମାନେ ଘର ଦ୍ୱାର ପାଇନାହାନ୍ତି, ଚାବି ପାଇନାହାନ୍ତି। ନିହାତି ଆମେ ଯେଉଁ କହିବା, ଯେଉଁ ବୁଦ୍ଧ ଆଶ୍ରମ, ଏ ଯେଉଁ ବୁଦ୍ଧ ବିହାର, ସେ ବୁଦ୍ଧ ବିହାର ଟ୍ରାଞ୍ଜିଟ୍ ହାଉସ୍ରେ ସେମାନେ ପଡ଼ିକି ଅଛନ୍ତି। ଆଉ ଯେଉଁମାନଙ୍କର ଲୁହ ଲହୁରେ ଏଇଟା ତିଆରି ହେଇଛି, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ବହୁତ ଗରିବ ଲୋକଙ୍କର ଲୁହ ଲହୁରେ ଆଜି ଏ ରୋଡ଼ ତିଆରି ହେଇଛି। ଯେହେତୁ ଏଇଟା ନବୀନ ବାବୁଙ୍କର ଥିଲା ବହୁତ ଦିନର ଅଭିଳାଷ, ଆଜି ପୂରଣ ହେଇଛି। ଆଉ ଲୋକଙ୍କର ଯାତାୟାତ ଏବଂ ଯେଉଁ ଗରିବ ଲୋକଙ୍କର ଘର ଦ୍ୱାର ଭଙ୍ଗା ହେଇଛି, ଆଦିବାସୀ ଜଙ୍ଗଲ ଜମିରେ ରହୁଥିଲେ, ତାଙ୍କୁ ପଟ୍ଟା ଦେବା ବୋଲି କହିଥିଲେ। ମୁଁ ମୋହନ ସରକାର ନିବେଦନ କରୁଛି, ଏଇଟା ବହୁତ ଭଲ କଥା, କିନ୍ତୁ ଯେଉଁ ଲୋକମାନଙ୍କର ବସ୍ତି ଭାଙ୍ଗିଛନ୍ତି, ଘର ଭାଙ୍ଗିଛନ୍ତି, ତାଙ୍କୁ ନିହାତି ପଟ୍ଟା ଦିଅନ୍ତୁ ବା ସେଇ ଘରର ଚାବି ଦିଅନ୍ତୁ। ଏଇଟା ହେଲେ ଲୋକଙ୍କ ସରକାର, ଲୋକ ଆହୁରି ଭଲ ପାଇବେ ଆଉ ସରକାରକୁ ଆହୁରି ଭଲ କଥା ଶୁଣିବାକୁ ପଡ଼ିବ, ଆଗାମୀ ଦିନରେ ଭୋଟ ପାଇବେ। କିନ୍ତୁ ଲୋକଙ୍କର ମଙ୍ଗଳ କଲେ ନିହାତି ହେବ। ଗୋଟେ ରଜାର ଗୋଟେ କାମ ହେଉଛି ଯେ ମୁକୁଟ ପିନ୍ଧିଲେ ସେ ସମସ୍ତ ଜନସାଧାରଣଙ୍କ କଥା ବୁଝିବା ଆବଶ୍ୟକ। ଯଦି ରଜା ନିଜ ଘର କଥା ଛାଡ଼ି ପ୍ରଜାମାନଙ୍କ କଥା ନ ବୁଝିବେ, ଆଗାମୀ ଦିନରେ ନିହାତି ରାମରାଜ୍ୟ ଯେମିତି ପତନ ହେଇଥିଲା, ପୂର୍ବବଂଶ ଯେମିତି ପତନ ହେଇଥିଲା, ସେମିତି ପତନ ହେଇଯିବ।
ମାନେ 13 କିଲୋମିଟରରୁ 12 କିଲୋମିଟର ସରିଯାଇଥିଲା, ଆଉ 700-800 ମିଟର ବାକି ଥିଲା। ସେ 700-800 ମିଟର ଆଜି ତା'ର ସମ୍ଭବପର ହେଇଯାଇଛି। ଖୁସିର କଥା, ଆନନ୍ଦର କଥା। ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ ଏଇଟା ନିହାତି ଆବଶ୍ୟକ ଥିଲା, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା ସମସ୍ତଙ୍କ।
ଏ ରୋଡ଼ ଯେଉଁ ରାସ୍ତା ଏକାମ୍ବର କାନନ ଠାରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଥମେଟିକ୍ସ ଚନ୍ଦକା ପର୍ଯ୍ୟନ୍ତ ଲାଗିଛି ଏ ରୋଡ଼। ରୋଡ଼ଟା କିଲୋମିଟର ହେଲା 13 କିଲୋମିଟର 700। ଏଇଟା 12 ବାଇ 850ରୁ 13 ବାଇ 700। ଏଇଟା ହେଉଛି 900 ମିଟର ରାସ୍ତା। ଆକୁ ଯେହେତୁ 2023 ମସିହାରେ ଟେଣ୍ଡର ହେଇଥିଲା, କାମଟି ହେଇପାରିନଥିଲା, ଯେହେତୁ ଜନବସତି ୟା ଭିତରେ ବସ୍ତି ଗଢ଼ି ଉଠିଥିଲା ସାଲିଆ ସାହିର। ଯାହା ହଉ, ନୂଆ ସରକାର ଆସିଲା ପରେ ଆମର ମୋହନ ଚରଣ ମାଝୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋହନ ସରକାରଙ୍କୁ ମୋର। ତାଙ୍କ ପ୍ରଚେଷ୍ଟା ଚେଷ୍ଟାରେ ଆମର ପୃଥ୍ୱୀରାଜ ହରିଚନ୍ଦନ ଯିଏ ୱାର୍କସ ମିନିଷ୍ଟର ଅଛନ୍ତି, ସିଏ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ବୁଝାସୁଝା କରି, ଲୋକମାନଙ୍କ ସାଥିରେ ବସି ତାଙ୍କ ସାଥିରେ ମିଟିଂ କରି, ଲୋକ ଯାହା ଚାହୁଁଛନ୍ତି ତାଙ୍କର ସମସ୍ୟାର ସମାଧାନ କରି, ତାଙ୍କର ଲୋକମାନଙ୍କୁ ଯେଉଁ ବସ୍ତି ଉଚ୍ଛେଦ କରାଗଲା, ତାଙ୍କୁ ଘର ଦିଆଗଲା। ମନ୍ତ୍ରୀ ନିଜେ ଘର ଦେଲେ, ଥଇଥାନ କଲେ। ଥଇଥାନ କଲା ପରେ ଲୋକଙ୍କ ସହମତି ରାଜି ହେଲା ପରେ ବସ୍ତି ଭଙ୍ଗାଗଲା। ବସ୍ତି ଭଙ୍ଗିବାର 3 ମାସ ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଇଛି।
ସାର୍, ଏଇ ଯେଉଁ ରୋଡ଼ ଯେଉଁ ହେଲା, କେତେ ୟାର ରଖିଥିଲା ଏଷ୍ଟିମେଟ୍ ବଜେଟ୍ ଗୋଟେ?
ବଜେଟ୍ ଏହାର ଥିଲା 13 କୋଟି ସମଥିଙ୍ଗ। ତାର ବଜେଟ୍ ଯାହା ଥିଲା ପୁରୁଣା ଟେଣ୍ଡର ଅନୁସାରେ କାମ ହୋଇଛି ଆଉ ସମ୍ପୂର୍ଣ୍ଣ ହୋଇଛି।